ହ୍ୟାଲୋ ଏଭ୍ରିୱାନ୍, ଆମେ ଆ ପୂର୍ବରୁ ଯେତେ ଗୁଡ଼ିଏ ବି ଭିଡ଼ିଓ ଦେଖିଥିଲେ, ସବୁଥିରେ ଟେନ୍ସର ରୁଲ୍ସ ଗୁଡ଼ା ପଢ଼େଇଲେ, ରେଗୁଲେସନ୍ସ ପଢ଼େଇଲେ, କେମିତି ଟେନ୍ସ ଫର୍ମେସନ୍ ହେଉଛି ସେଗୁଡ଼ାକ ଜାଣିଲେ ଏବଂ ଧୀରେ ଧୀରେ ଆମେ ପାର୍ଟ ୱାନ୍ ଭିଡ଼ିଓରେ ଟ୍ରାନ୍ସଲେସନ୍ ବି ପଢ଼ିଥିଲେ, କେମିତି ଦୁଇଟା ଘଟଣା ଯେତେବେଳେ ଅତୀତରେ ଘଟୁଛି ବା ପାଷ୍ଟରେ ଘଟୁଛି, ତାର ଟ୍ରାନ୍ସଲେସନ୍ କରାଯିବ। ଏବଂ ଆଜି ଆମେ ପଢ଼ିବା କି ଯଦି ଦୁଇଟି ଘଟଣା ଭବିଷ୍ୟତରେ ଘଟୁଥିବ, ତାହେଲେ ତାର ଟ୍ରାନ୍ସଲେସନଟା କେମିତି କରାଯିବ। ଦେଖନ୍ତୁ, ଯଦି ଦୁଇଟି ଘଟଣା ଭବିଷ୍ୟତରେ ଘଟୁଛି, କ'ଣ କହିଲି? ଯଦି ଦୁଇଟି ଘଟଣା ଭବିଷ୍ୟତରେ ଘଟୁଛି, ଯେଉଁ ଘଟଣାଟା ଆଗ ସରିଯିବ, ଯଦି ଦୁଇଟି ଘଟଣା ଭବିଷ୍ୟତରେ ଘଟିବାର ଥିବ, ଯେଉଁ ଘଟଣାଟା ଆଗ ସରିଯିବ, ସେଥିରେ ଆମେ ଲଗେଇବା ଫ୍ୟୁଚର ପରଫେକ୍ଟ। ଯେଉଁ ଘଟଣାଟା ଆଗ ସରିଯିବ, ତା ପାଇଁ ଲଗେଇବା ଫ୍ୟୁଚର ପରଫେକ୍ଟ ଏବଂ ଯେଉଁ ଘଟଣାଟା ତାପରେ ସରିବ, ସେଥିପାଇଁ ଆମେ ଲଗେଇବା ପ୍ରେଜେଣ୍ଟ ଇନଡେଫିନାଇଟ୍। ଫ୍ୟୁଚର ଲାଗିବନି, କ'ଣ ଲାଗିବ? ପ୍ରେଜେଣ୍ଟ ଇନଡେଫିନାଇଟ୍। ଆଉ ଥରେ କହିଦେଉଛି, ଯଦି ଦୁଇଟି ଘଟଣା ଭବିଷ୍ୟତରେ ଘଟିବ, ତା ଭିତରୁ ଯେଉଁ ଘଟଣାଟା ପ୍ରଥମେ ସରିଯିବ, ତା ପାଇଁ ଲାଗିବ ଫ୍ୟୁଚର ପରଫେକ୍ଟ ଏବଂ ତାପରେ ଯେଉଁଟା ସରିବ, ତା ପାଇଁ ଲାଗିବ ପ୍ରେଜେଣ୍ଟ ଇନଡେଫିନାଇଟ୍। ମନେ ରଖନ୍ତୁ, ପ୍ରଥମେ ଫ୍ୟୁଚର ପରଫେକ୍ଟ, ତାପରେ ପ୍ରେଜେଣ୍ଟ ଇନଡେଫିନାଇଟ୍। ଦେଖନ୍ତୁ, ମୁଁ କହିଲି ମୁଁ ଯିବା ଆଗରୁ ସେ ଚାଲି ଯାଇଥିବ। ଆଉ ଥରେ, ମୁଁ ଯିବା ଆଗରୁ ସେ ଚାଲି ଯାଇଥିବ। ମୁଁ କହିଥିଲି ଫ୍ୟୁଚର ପରଫେକ୍ଟର ଯେତେବେଳେ ଟ୍ରାନ୍ସଲେସନ୍ କରାଯାଏ, ସେତେବେଳେ ସବଜେକ୍ଟ will ଲାଗିବ, have ଲାଗିବ, ଭର୍ବର ଥାର୍ଡ ଫର୍ମ ଲାଗିବ। କ'ଣ ଲାଗିବ? ସବଜେକ୍ଟ ଲାଗିବ, ୱିଲ୍ ଲାଗିବ, have ଲାଗିବ, ଭର୍ବର ଥାର୍ଡ ଫର୍ମ ଲାଗିବ। ମୁଁ ଯିବା ଆଗରୁ ସେ ଚାଲି ଯାଇଥିବ। ଫାଷ୍ଟ କୋଉ କାମଟା ହବ? ଫାଷ୍ଟ ସିଏ ଚାଲି ଯାଇଥିବ। ତେଣୁ କେମିତି ହବ ଦେଖ। ସବଜେକ୍ଟ କ'ଣ? ସେ ଚାଲି ଯାଇଥିବ, ହି। ୱିଲ୍ ଲାଗିଲା, have ଲାଗିଲା, ଚାଲିଯିବ କ'ଣ? Gone. He will have gone. He will have gone, କାହିଁକିନା go, went, gone, verb third form ଲାଗିବ କହିଥିଲି। He will have gone. ତାପର ସେଣ୍ଟେନ୍ସ, ମୁଁ ପହଞ୍ଚିବା ପୂର୍ବରୁ। ଏଠି କ'ଣ ହବ? Present indefinite, before I reach. ଖତମ। ମୁଁ ପହଞ୍ଚିବା ପୂର୍ବରୁ ସେ ଚାଲି ଯାଇଥିବ, କ'ଣ ହବ? He will have gone before I reach. ତେଣୁ ଭବିଷ୍ୟତରେ ଯେତେବେଳେ ଦୁଇଟା ଘଟଣା ଘଟିବ, ଯୋଉଟା ପ୍ରଥମେ ସରିଯିବ ତା ପାଇଁ ଲାଗିବ ଫ୍ୟୁଚର ପରଫେକ୍ଟ ଏବଂ ଯୋଉଟା ତାପରେ ସରିବ ସେଥିପାଇଁ ଲାଗିବ ପ୍ରେଜେଣ୍ଟ ଇନଡେଫିନାଇଟ୍। ଏଇଟା ଥିଲା ଟେନ୍ସର ରୁଲ୍ ନମ୍ବର 2। ଧୀରେ ଧୀରେ ଆହୁରି ରୁଲ୍ ପଢ଼ିବା ଏବଂ ମଜା ମଜା ଲାଗିବ ଟେନ୍ସ ପଢ଼ିବା ପାଇଁ। ଆଉ କୋର୍ସ ବହୁତ ଜଲ୍ଦି ଆସୁଛି। ମେ ବି କାଲି ପରଦିନ ଭିତରେ ଆପଣମାନଙ୍କର ସିଲାବସ୍ ସହିତ ସମେଟିଭ୍ ୱାନ୍ ପାଇଁକି ପାଠପଢ଼ା ଷ୍ଟାର୍ଟ ହେଇଯିବ। +2 ପିଲାଙ୍କର ପାଠପଢ଼ା ମଧ୍ୟ ୱାନ୍ ୱିକ୍ ଭିତରେ ଷ୍ଟାର୍ଟ ହେଉଛି। ତେଣୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ଆପଣମାନଙ୍କ ଡ୍ୟୁଟି, ଜଲ୍ଦି ଜଲ୍ଦି କରନ୍ତୁ। ଧନ୍ୟବାଦ।